ମାଙ୍ଗିପାଲି ଗ୍ରାମରେ ଧର୍ମାନ୍ତରଣକୁ ନେଇ ଅସନ୍ତୋଷ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଭେଙ୍କଟ ପାଲାମ ପଞ୍ଚାୟତ ମାଙ୍ଗିପାଲି ଗ୍ରାମରେ ଧର୍ମାନ୍ତରଣକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାୟ ୨୫୦ ପରିବାର ଓ ପ୍ରାୟ ହଜାରେ ଲୋକସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ କିଛି ପରିବାର ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିବା ବେଳେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଏବଂ ଗ୍ରାମର ପାରମ୍ପରିକ ସଂସ୍କୃତି ଓ ପୂଜା ପରମ୍ପରାରେ ହସ୍ତକ୍ଷେପ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବାହାର ଅଞ୍ଚଳ ଓ ଅନ୍ୟ ଭାଷାଭାଷୀ ଲୋକଙ୍କୁ ଗାଁକୁ ଡାକି ପ୍ରାର୍ଥନା ସଭା ଓ ଧାର୍ମିକ କାର୍ଯ୍ୟକ୍ରମ କରାଯାଉଛି। ଏହା ସହ ଗ୍ରାମର ପାରମ୍ପରିକ ଆଚାର, ବିଶ୍ୱାସ ଓ ସଂସ୍କୃତି ବିରୋଧରେ କଟୁକଥା କୁହାଯାଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମର କିଛି ପ୍ରମୁଖ ବ୍ୟକ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମରେ କେତେଜଣ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି ତାହା ସରକାରୀ ଭାବେ ସ୍ପଷ୍ଟ କରିବା ସହ ଗ୍ରାମର ପର୍ବପର୍ବାଣୀ, ଜନ୍ମ, ମୃତ୍ୟୁ, ବିବାହ, ଝିଅ ବଡ଼ ହେବା, ଚୈତ୍ର ପର୍ବ, ଆମ୍ବଖିଆ, ନୂଆଖାଇ ଓ ଅନ୍ୟାନ୍ୟ ପାରମ୍ପରିକ ସାମାଜିକ କାର୍ଯ୍ୟରେ ଅନାବଶ୍ୟକ ହସ୍ତକ୍ଷେପ ନ କରିବାକୁ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଲୋକଙ୍କୁ ପରାମର୍ଶ ଓ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ମୁକୁନ୍ଦ ସଡ଼ି, ପୂର୍ବ ବିଧାୟକ ଦେବା ମାଡ଼କାମୀ, ପୂର୍ବତନ ସରପଞ୍ଚ ପଦିଆ ମାଢ଼ି, ମୁଢ଼ା ମାଡ଼କାମୀ, ଚିନ୍ନା ପେଦା, ସୋମନାଥ ମାଡ଼କାମୀ, ଲକ୍ଷ୍ମଣ ମାଡ଼କାମୀ ଓ ନନ୍ଦା କାବାସୀ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ଉପଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ପଲ୍ଲବୀ ଖରାଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ମାଲକାନଗିରି ଜିଲ୍ଲା ଅନୁସୂଚିତ ଅଞ୍ଚଳ ଅନ୍ତର୍ଗତ ହୋଇଥିବାରୁ ଏଠାରେ ଜନଜାତିଙ୍କ ପରମ୍ପରା, ସଂସ୍କୃତି ଓ ସାମାଜିକ ଅଧିକାର ସୁରକ୍ଷା ପାଇଁ ସମ୍ବିଧାନ ଓ ପ୍ରଚଳିତ ଆଇନ ଅନୁସାରେ ପ୍ରଶାସନ କାର୍ଯ୍ୟ କରିଥାଏ। ଏନେଇ ଜିଲ୍ଲା ପ୍ରଶାସନ କିପରି ପଦକ୍ଷେପ ନେଉଛନ୍ତି ତାହା ଉପରେ ସ୍ଥାନୀୟ ଲୋକଙ୍କ ନଜର ରହିଛି।
ମୋ ନାଁ ଦେବା ମାଡ଼କାମୀ, ଗାଁ ଅଛି ମାଙ୍ଗିପାଲି। ଆମେ ସବକଲେକ୍ଟର ଅଫିସ୍ ଆସିବାର କାରଣ ହେଉଛି, ଆମ ମାଙ୍ଗିପାଲିରେ ୬୭ଟା ପରିବାର ଖ୍ରୀଷ୍ଟ ଧର୍ମ ସେମାନେ ଗ୍ରହଣ କରିଛନ୍ତି। କିନ୍ତୁ ସେମାନଙ୍କ ସାଙ୍ଗରେ ଆମର ବହୁତ ମାନେ ଝାମେଲା ଝାଟି ବି ହେଉଛି ଧର୍ମ ନେଇକିରି। ବା ଆମେ ତାଙ୍କୁ କାହାକୁ ଧର୍ମ ନେଇ ଆମେ ଗଣ୍ଡଗୋଳ କରିବାକୁ ଚାହୁଁନୁ। କିନ୍ତୁ ସେ ଖ୍ରୀଷ୍ଟ ଧର୍ମ ନେଇଛନ୍ତି ବୋଲିକି ତାଙ୍କର ସେ ଗଭର୍ଣ୍ଣମେଣ୍ଟର କେଉଁଟା ଗାଇଡ଼ଲାଇନ୍ ଅଛି। ଏବେ ଯେ କିଛି ଦିନ ପୂର୍ବରୁ ଆମେ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ଦେଇଛି, ସେ ଖ୍ରୀଷ୍ଟ ଧର୍ମ ଯିଏ ବି ଧର୍ମ ହେବେ, ସେ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କଲା ମାନେ ସେ ଧର୍ମ ଖ୍ରୀଷ୍ଟ ଧର୍ମ ହିଁ ହେବେ। ସେଥିପାଇଁ ଆମେ ସବକଲେକ୍ଟର ପାଖରେ ଆମେ ବୁଝିବାକୁ ଆସିଥିଲୁ।
ମୋ ପରିଚୟ ମୁକୁନ୍ଦ ସଡ଼ି, ମାଲକାନଗିରି ପୂର୍ବତନ ବିଧାୟକ। ମୁଁ ଆସିଥିଲି ଆଜି। ଆସିବା କାରଣ ଗାଁରୁ ଆମର ସମସ୍ତ ଆମର ଏକ୍ସ ସରପଞ୍ଚ, ୱାର୍ଡ଼ ମେମ୍ବର, ଗତ ଆମର PS member ଅଛନ୍ତି, ଆସିଲେ ଯେ ସବ୍ କଲେକ୍ଟର ପରା ମିଶିବ। ଯେଉଁ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ, ଯେଉଁ ଆମର ଯେଉଁ ଆଦିବାସୀ କୟା ଲୋକ ପରିବର୍ତ୍ତନ କରିବା ପାଇଁ ସେମାନେ ନିଜେ ସବୁ ବୁଝିକରି କିଛି ଲୋକ ଆମ ଗାଁରେ ୫-୬ଟା ପରିବାର ଲୋକ ମାନେ ମିଶୁଛନ୍ତି। ସେମାନେ ଏଇ ଯେଉଁ ଗାଁର ଯେଉଁ ଆମର ୨୦୦-୨୫୦ ପରିବାର ଲୋକ ଅଛନ୍ତି ସେଠି, ସେ ତାଙ୍କ ସହିତ ମାନେ ଏ ଧର୍ମାନ୍ତର ନେଇକରି ଭାଇ ଭାଇ ଭିତରେ ଗଣ୍ଡଗୋଳ ଫଣ୍ଡଗୋଳ ହେଇକରି ଦୁନିଆ ସମସ୍ୟା ପାଇଁ ଆମେ ଯେଉଁ ଆମର ସବ୍ କଲେକ୍ଟର ମହାଶୟଙ୍କ ପାଖରେ ମିଶିବା। ଆକ୍ଚୁଆଲି ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଯେଉଁ କରୁଛି, ବର୍ତ୍ତମାନ ତା'ର ଯେଉଁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କଲା ଠିକ୍ ଅଛି। ଯଦି ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ ଯଦି କରୁଛି, ମୁଁ ସେ ଧର୍ମ ସବୁ ଜାଣିଲା ପରେ ତ ସେ ଧର୍ମକୁ ଗଲି, ମୁଁ ମୋ ହିନ୍ଦୁ ଧର୍ମ ଛାଡ଼ିକରି ଗଲି। ତେଣୁକରି ବର୍ତ୍ତମାନ ଆମେ ଗାଁର ଲୋକଙ୍କର ମତାମତ, ସେ କାହିଁକି ଆମର ହିନ୍ଦୁ ଧର୍ମ ଛାଡ଼ିକରି ଖ୍ରୀଷ୍ଟିଆନ ଧର୍ମରେ ଗଲେ? ଆମେ ତ ଅନ୍ୟାୟ ମାନେ ତାଙ୍କୁ ମନା କରୁନୁ। ତଥାପି ତୁମେ ଗୋଟେ ପରିବାର ଦେଇକି ୧୦ଟା ପରିବାର ସହିତ ନେଇକରି ଗଣ୍ଡଗୋଳ ଗାଁ ସାରା ଏବେ ବିଭ୍ରାଟ ସୃଷ୍ଟି କରୁଛ। ତେଣୁକରି ଏଇ ବିଷୟରେ କିଛି ବୁଝିବା ପାଇଁ ମାଙ୍ଗିପାଲି ଗ୍ରାମରୁ ସମସ୍ତେ ଆସିଥିଲେ, ଗାଁ ବୁଝିକରି ଯିବାକୁ ଆସିଥିଲେ ସବ୍ ପାଖରେ।
ଯେ ମାଙ୍ଗିପାଲିରେ ଗୋଟେ ୨୫୦ ପରିବାର ଅଛନ୍ତି, ସେ ଭିତରେ ଗୋଟେ ୬-୭ଟା ପରିବାର ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରୁଛନ୍ତି। ତେଣୁକରି ପରିବାର ଭିତରେ ଯଦି କଳହ ସୃଷ୍ଟି ହେଲେ ମଧ୍ୟ ସେ ଧର୍ମକୁ ଆକ୍ଷେପ କରିକିରି ବିଭ୍ରାନ୍ତ ସୃଷ୍ଟି କରୁଛି। ତେଣୁକରି କୟା ଭାଇମାନେ ଏଇଟାକୁ ବୁଝିବା ପାଇଁ ବୋଲି ସବ୍ କଲେକ୍ଟର ଅଫିସରେ ଆସିଥିଲେ। ତେଣୁକରି ଆମେ କହିବା କଥା ଯେ ଯେଉଁ ଆଇନ ଅନୁସାରେ ଯେଉଁ ଲୋକ ଯଦି ଖ୍ରୀଷ୍ଟ ଧର୍ମ ଯଦି ଯାଉଛନ୍ତି, କିଛି ବୁଝି ସୁଝିକି ତ ଯାଉଛନ୍ତି। ତେଣୁ ଆଇନ ଅନୁସାରେ ସବ୍ କଲେକ୍ଟର ପାଖ କି ମାଜିଷ୍ଟ୍ରେଟ୍ ପାଖେ ଯାଇକିରି ବୁଝିକିରି ଯାହା ଆଇନ ଅଛି ସେଇ ଅନୁସାରେ ଶପଥ ଗ୍ରହଣ, ଶପଥ ପାଠ କରିକି ଧର୍ମ ପରିବର୍ତ୍ତନ କରିବା କଥା। ଏଥି ହେବା ଦ୍ୱାରା କ'ଣ ହେଉଛି ନା, ଖ୍ରୀଷ୍ଟ ଧର୍ମରେ ଆମେ ସମ୍ପୂର୍ଣ୍ଣ ଭାବରେ ଗଲା ବୋଲି ଆମେ ଚିନ୍ତା କରିବୁ ଯେ ଆମର ପରିବାର ଭିତରେ ଗଣ୍ଡଗୋଳ ହେଲେ ତାଙ୍କର କୌଣସି ବୁଝିବାର ନାହିଁ କି ଆମର ଗଣ୍ଡଗୋଳ ବି ଆମକୁ କିଛି ବୁଝିବାର ନାହିଁ। ଆମର ଧର୍ମକୁ ଆମେ ବିଚାର କରୁ, ତାଙ୍କର ସଂସ୍କୃତି ସେମାନେ ବିଚାର କରିବେ। ତେଣୁକରି ଆମେ ଏସବୁ ଜାଣିବା ପାଇଁ ଆମର ମାଙ୍ଗିପାଲି ଭାଇମାନେ ଆସିଥିଲେ। ତେଣୁକରି ଆମେ ଅନୁରୋଧ ରହିବ ଯେ ଆକୁ ବିଚାର କରି ସେ ପରିବାରକୁ ଚିହ୍ନଟ କରିକି ଦେଲେ ଆମେ ଉପକୃତ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।